ଆଜି ମୁଁ ପୁରା ଲଞ୍ଚରୁ ଡିନର୍ ପର୍ଯ୍ୟନ୍ତ ପୁରା ଟେଷ୍ଟି ଟେଷ୍ଟି ଖାଦ୍ୟ ମୁଁ ବନେଇଛି। ଆଉ ମୋ ଜୀବନର ପ୍ରଥମ ଥର ମୁଁ ଆଜି ବନେଇଛି ଭେଜ୍ ବିରିୟାନୀ। ଆଉ ମୁଁ ପ୍ରଥମେ କ'ଣ କରିଛି ଦେଖନ୍ତୁ, ପାଣିରେ ଗୋଟା ମସଲା ସବୁ ଦେଇ ଦେଇଥିଲି। ତାପରେ ସାଇ ଜିରା ଦେଇକି ତାକୁ ମୁଁ କାଢ଼ି ଦେଉଛି। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁନିତା, ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଯେହେତୁ ମୁଁ ପ୍ରଥମ ଥର ବନେଇଛି, ଆପଣ ବିରିୟାନୀଟା ଆପଣଙ୍କୁ କେମିତି ଲାଗିବ ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରିବେ। କାହିଁକି ବହୁତ ଇଚ୍ଛା ଥିଲା ମୁଁ ନିଜେ ଟିକେ ବନେଇକି କରିବି ବୋଲି। ଯାହା ବି ହଉ, ପାଣିରେ ମୁଁ ଆଡ଼୍ କରିଛି ତେଲ ଆଉ ଲେମ୍ବୁ, କାହିଁକିନା ଗୋଟି ଗୋଟି ହେଇକି ରହିବ, ଲାଗିବନି ସହଜରେ। ଏ ରାଇସ୍ଟା ହେଇ ଆସିଲାଣି, 70% ମୁଁ ତାକୁ ମାନେ ବଏଲ୍ ହେଇଛି ଏଇ ଟାଇପ୍ର। ଆମେ ଭେଜିଟେବୁଲ୍ସ କ'ଣ କରିବା, ମ୍ୟାରିନେଟ୍ କରିବା। ମୁଁ ଭେଜିଟେବୁଲ୍ସରେ କ'ଣ କ'ଣ ଦେଇକି ମ୍ୟାରିନେଟ୍ କରିବି? ଧନିଆ ପାଉଡ଼ର, ଜିରା ପାଉଡ଼ର, ମେଥି ପତ୍ର ଆଉ ହଳଦୀ, ଲୁଣ। ମୁଁ ପରିବା ଭିତରେ ଦେଇଛି ଟମାଟୋ, ଗ୍ରୀନ୍ ମଟର, ବିନ୍ସ, ଗାଜର, ବିଟ୍। ବିଟ୍ ମୁଁ ଦେଲିନି। ଆଉ ପନିର ଥିଲେ ପନିର ବି ଦେବେ, କିନ୍ତୁ ଯେହେତୁ ମୋ ପାଖରେ ପନିର ନଥିଲା ମୁଁ ଦେଲିନି। ତାପରେ ପିଆଜକୁ ଅଲଗା ଫ୍ରାଏ କରିକି ରଖିଦେଇଥିଲି। ଏଠି ଯେଉଁ କୋବି ରଖିଛି, କୋବିକି ମୁଁ କଷିବା ପାଇଁ ଏଇ ମସଲା ହିଁ ଆଡ଼୍ କରିଛି। ଏବେ ଦେଖନ୍ତୁ ହେଇ ଆସିଲାଣି। ମୁଁ କ'ଣ କରିବି ନା ତାକୁ ଅଧା କାଢ଼ିଦେବି ତା ଭିତରୁ, ଆଉ ଅଧା ଦେବି, ମାନେ ତଳେ ଦେବି। ଦେଇସାରିଲା ପରେ କ'ଣ କରିବି, ତାପରେ ରାଇସ୍ଟା ଫେଜ୍ ବାଇ ଫେଜ୍ କରିକି ପରିବା ଦିଆହେବ। ତା ଭିତରେ କ'ଣ କରାହେବ ନା ବିରିୟାନୀ ପାଉଡ଼ର, ତାପରେ କି ୱାଟର୍ ଗୋଟେ ଭୁଲି ଯାଉଛି, ଯାହା ବି ହଉ, ଧନିଆ ପତ୍ର, ପୁଦିନା ପତ୍ର, ଟିକେ ମାନେ ଅଳ୍ପ ଅଳ୍ପ ଟିକେ ଲୁଣ ଦିଆହେବ। କିନ୍ତୁ ଯେହେତୁ ରାଇସ୍ରେ ମୁଁ ଲୁଣ ପକାଇଥିଲି, ଅଳ୍ପ ଅଳ୍ପ ଲୁଣ ମୁଁ ଆଡ଼୍ କରିବି। ଏହିପରି ହେଇକି ସବୁ ଚାଲିଛି। ମାନେ ଫେଜ୍ ବାଇ ଫେଜ୍ ପରିବା ଦେବା ଭିତରେ ଘିଅ ବି ଆଡ଼୍ କରାହେଉଛି। ଦେଖନ୍ତୁ, ମୋର ଭେଜ୍ ବିରିୟାନୀ ପୁରା କମ୍ପ୍ଲିଟ୍ ହେଇଗଲା। ଆପଣଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଏଠି ମୋ ହଜବ୍ୟାଣ୍ଡକୁ ଖାଇବାକୁ ଦେଇଛି, ଦେଖିବା ସିଏ ଖାଇକି କ'ଣ କହିବେ। ମୁଁ ଆସିଲି ବୋଉଙ୍କୁ ଖାଇବାକୁ ଦେବା ପାଇଁ। ମୁଁ ପୁରା ଆଗ୍ରହ ସହକାରେ ବସିଛି ବୋଉ ଖାଇକି କ'ଣ କହିବେ ବୋଲି। ବୋଉଙ୍କୁ ଡାକୁଛି, ଆସ ଆସ ବୋଉ ଖାଇବ। କେମିତି ହେଇଛି ବାପା?
ବଢ଼ିଆ ହେଇଛି।
ଭଲ ଲାଗୁଛି?
ହଁ, ବଢ଼ିଆ।
ଆଉ ସେ ଦେଇଦେବି, ଡିଶ୍ଟା ଦେଇଦେବି, ଏଇଠି ଥୋଇଦେବି। ଯଦି ଖାଇବୁ ତୁ ନେଇ ଆସିବୁ ଫେର ଆଉ ଥରେ।
ନା, ପାମ୍ପଡ଼ ଦିଅ।
ପାମ୍ପଡ଼? ଏ ଆଉ ଛାଣି ପାରିବିନି ବାପାଟା ବା। ହଁ, ଖାଇଦେ। ଦେଖନ୍ତୁ ସାଙ୍ଗମାନେ, ଆଜି ଆମର ରାତିରେ କ'ଣ ଚାଲିଛି। ଦହିବରା ମଟର ତରକାରୀ ହେବ ଆଜି। ଇଚ୍ଛା ହେଲାନି ଆଉ ରୁଟି କରିବା ପାଇଁ, ଏଇ ଯେଉଁ ଶୀତ ପାଗ ନା, ଆଉ ଟୋଟାଲି ବି ମୁଁ କହିଲି ନା ରୁଟି ଫୁଟି ଖାଇବାନି ଆଜି, ସବୁ ଭଲସେ ଭଲସେ ଆଇଟମ୍ କରି ଖାଇବା। କାହିଁକି 2025ଟା ସରି ଆସୁଛି, ଆଉ ମନ ଯେହେତୁ ହେଇଛି କରିବା ନିଶ୍ଚୟ। ମୁଁ ପୁରା କରୁଛି ନା, ପୁରା ବିରିରେ ହିଁ କରୁଛି, କିଛି ସୁଜି ଫୁଜି ଆଡ଼୍ କରିନି। ଆଉ ମାନେ ବହୁତ ବଢ଼ିଆ ଲାଗିବ। ମୁଁ କ'ଣ କ'ଣ ଦେଇଛି? ମିକ୍ସଚର୍, ଗୋଟେ ଆଳୁ ଭୁଜିଆ ଆଉ ଚିପ୍ସ ଆଉ ଜିରା ଗୁଣ୍ଡ ଆଉ ବିଟ୍ ଲୁଣ ଏସବୁ ଦେଇକି କରିଛି। ତା ଧନିଆ ପତ୍ର ଯାହା ବି ଯାହା ସବୁ ଥିଲା ଆଡ଼୍ କରିଛି, ପିଆଜ ଆଉ ଏସବୁ। ଆପଣଙ୍କୁ କେମିତି ଲାଗିଲା ମୋ ଖାଇବା ସବୁ ନିଶ୍ଚୟ କମେଣ୍ଟ କରିବେ।